ନମସ୍କାର ବନ୍ଧୁ, ଏବେ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଆଗରୁ ରାଜ୍ୟ ସରକାର ଏହି ରାସନ କାର୍ଡ଼କୁ ନେଇ ବହୁତ ସାରା ଭଲ ଭଲ ପଦକ୍ଷେପ ଆଣିଛନ୍ତି। ଯେପରିକି ଆପଣମାନଙ୍କୁ ଆଗରୁ ଚାଉଳ, ତା ସହିତ ଗହମ, ତା ସହିତ କିରୋସିନି ମଧ୍ୟ ମିଳୁଥିଲା। ତ ଏବେ ରାଜ୍ୟ ସରକାର କ'ଣ କରୁଛନ୍ତି ନା ଆପଣମାନଙ୍କୁ ଚାଉଳ ତା ସହିତ ମଧ୍ୟ ଗହମ ଦେଉଛନ୍ତି। ତ ଏହା ଏବେ ମଧ୍ୟ ଗହମ କଟି କେବଳ ଚାଉଳ ଆଉଛି। କିନ୍ତୁ ଆଗକୁ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ବା ଯେଉଁମାନଙ୍କ ରାସନ କାର୍ଡ଼ଟି eKYC ସଂଯୋଗ ହୋଇସାରିଛି, ସେମାନଙ୍କୁ ଆଗକୁ ମାନେ ଭବିଷ୍ୟତରେ ବହୁତ ଭଲ ଭଲ ସୁବିଧା ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ଯଦି ରାସନ କାର୍ଡ଼ eKYC କରିନାହାନ୍ତି, ତୁରନ୍ତ ଆପଣମାନଙ୍କ ନିକଟସ୍ଥ ଆଧାର ସେଣ୍ଟର ନଚେତ ଆପଣଙ୍କ ଡିଲରଙ୍କ ପାଖରେ, ସେଠାରେ ଆପଣ eKYC ମଧ୍ୟ କରିପାରିବେ ବହୁତ ସହଜରେ। ତ ଏହି eKYC କରିନେଲେ ଆପଣମାନଙ୍କ ରାସନ କାର୍ଡ଼ଟି କଟିବ ନାହିଁ, ରହିବ। ତ ଏଥିପାଇଁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ଆଜି ପାଇଁ ଏତିକି।